ଛଟ୍ ପୂଜାରେ ବିଶ୍ବକପ୍ କ୍ରେଜ୍। ରାଉରକେଲାରେ ଛଟ୍ ପୂଜା ଆୟୋଜିତ ହେଉଥିବା ବେଳେ ସେଠାରେ ଉପସ୍ଥିତ ଭକ୍ତମାନେ ଟିମ୍ ଇଣ୍ଡିଆର ବିଜୟ ଲାଗି ପ୍ରାର୍ଥନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା ରାଉରକେଲା। ସେଠୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସବୁଠି ୱାର୍ଲଡ କପ୍ର କ୍ରେଜ୍ ଏବଂ ସବୁଠି ପୂଜାର୍ଚ୍ଚନା, କି ଚିତ୍ର ଆପଣ ଦେଖାଇବାକୁ ଚାହିଁବେ ବର୍ତ୍ତମାନ?
ଦେଖନ୍ତୁ ପୂଜା, ମୋ ସହଯୋଗୀ ଶିବ ହିଁ ଦୃଶ୍ୟ ଦେଖାଇବେ। ଆମେ ଏବେ ଝିରପାଣି ଘାଟରେ ରହିଛୁ ଏବଂ ଯୋଉ ବ୍ରତଧାରୀ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ରାଉରକେଲାରେ ଯେଉଁମାନେ ବିହାରୀ ସମ୍ପ୍ରଦାୟର ଯେଉଁମାନେ ଲୋକମାନେ ବସବାସ କରନ୍ତି, ସେମାନେ ସମସ୍ତେ ଆଜି କାମନା କରୁଛନ୍ତି ଯେ କିପରି ଭାବରେ ଯୋଉ ଆଜି ଛଟ୍ ପୂଜା ରହିଛି, ଛଟି ମାତା ନିଶ୍ଚିତ ରୂପରେ ଇଣ୍ଡିଆ ଟିମ୍ ଉପରେ ନିଜର ଆସ୍ଥା ପ୍ରକଟ କରିବେ ଏବଂ ଆଶୀର୍ବାଦ କରିବେ। ଟିକେ ପ୍ରତିକ୍ରିୟା ମଧ୍ୟ ଦେବା ପାଇଁ ଚେଷ୍ଟା କରିବା। ଏକ ଛୋଟା ସା ଗାନା ମା ମାତା କେ ଲିଏ।
गाओ गाओ। गाओ। अरे।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେତେ ବି ବ୍ରତଧାରୀ, ଯେଉଁମାନେ ବ୍ରତଧାରୀ ଅଛନ୍ତି, ସମସ୍ତେ ଛଟି ମାତାଙ୍କୁ ପୂଜା କରୁଛନ୍ତି। କିନ୍ତୁ ଅପର ପକ୍ଷରେ ନିଶ୍ଚିତ ରୂପେ କହିବା ପାଇଁ ଚାହିଁବି ଯେ ଯେଉଁମାନେ ରହିଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣଙ୍କୁ ଲାଗୁଛି ଆଜି ନିଶ୍ଚିତ ରୂପେ ଛଟି ମାତା ସୂର୍ଯ୍ୟ ଦେବତା ଆଜି ଇଣ୍ଡିଆ ଟିମ୍ ଉପରେ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ?
100% କରିବେ, କାହିଁକି ନା ଆମର ଯେତିକି ଆଶୀର୍ବାଦ ଶ୍ରଦ୍ଧା ଅଛି ଆମର ଛଟ୍ ପୂଜା ଉପରେ। ତାପରେ ଆମର ଖାଲି ବ୍ୟାଟିଂ ଲାଇନ୍ ଅପ୍ ନାହିଁ, ଆମ ବ୍ୟାଟିଂ ସାଙ୍ଗରେ ବୋଲିଂ ବି ଅଛି। ସେଥିରେ ଆମର 100% ଆଶା ଅଛି କି ନିଶ୍ଚୟ ପର୍ଯ୍ୟନ୍ତ ଆଜି ଇଣ୍ଡିଆ ୱିନ୍ କରିବ ଆଉ ଆଜି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ ଆମ ଇଣ୍ଡିଆ ଟୋଟାଲ ୱାର୍ଲଡରେ।
ଆଜି ଭଲ ଚେଞ୍ଜ କରିପାରିବା? ବୋଲିଂ ଡିପାର୍ଟମେଣ୍ଟ ବହୁତ
ଆକ୍ଚୁଆଲି ବୋଲିଂ ଡିପାର୍ଟମେଣ୍ଟ ଉପରେ ହିଁ ଆମର ଭରସା ଅଛି, କାହିଁକିନା ବୋଲିଂ ଯେତିକି ଷ୍ଟ୍ରଙ୍ଗ, ଜାଡେଜା ହେଲା, ଆମର ବୁମରା ହେଲା, ଏମାନେ ନିଶ୍ଚୟ 100% କେହି ନା କେହି କ୍ଲିକ୍ କରିବେ। ବୋଲିଂ ଏତେ ବଢିଆ ଅଛି, ବ୍ୟାଟିଂ ସେ ଯାହା ବି ଯଦି 270 ବି ଯଦି ମାରି ପାରିଲେ, ତାହେଲେ 100% ଆଜି ବୋଲିଂ ସପୋର୍ଟ କରିକି ଆମେ ଜିତିବୁ ଆଜି।
ପୂଜା, ଯୋଉ କଥା କହୁଥିଲି, ଛଟି ମାତାଙ୍କ ଯୋଉ ଭଜନ ରହିଛି, ଯୋଉ ଆରାଧନା ରହିଛି, ଟିକେ ଜାଣିବା ପାଇଁ ଚାହିଁବା, ଟିକେ ପ୍ରତିକ୍ରିୟା ନେବା।
के करा लागी तू करेलू छठ परबिया हो, के करला हमरो जे बाड़न स्वामी हो दिवे कपूता उनके लागी हम करी ना छठ परबिया हो उनके लागी। ए गोरी छठी के घाट हो उनके लागी। एक जराई अपन काया हो उनके लागी। ए जराई अपन काया हो उनके लागी। अमरुधिया के पात पर उगेलन सूरज हो झांकी झूकी हम करी ना छठ परबिया हो झांकी झू। हमें तोह से पूछी ना तिवई पर बैतिन हो के कर लागी तू करेलू छठ परबिया हो के कर लागी।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ପୂଜା, ଯୋଉ କୁହାଯାଏ ଯୋଉ ପ୍ରକୃତିରୁ ଆମକୁ ଯାହା କିଛି ମିଳିଥାଏ, ସମସ୍ତ ଜିନିଷକୁ ଆଣି ଯେତେ ଫଳମୂଳ କଥା କୁହନ୍ତୁ, ଠେକୁଆ ଯୋଉ କହନ୍ତି, ସ୍ପେଶାଲ ଠେକୁଆ ମଧ୍ୟ ଛଟ୍ ପୂଜା ଅବସରରେ ତିଆରି କରାଯାଇଥାଏ ଘରେ ଏବଂ ପୁରା ନିଷ୍ଠାର ଏବଂ ଆସ୍ଥାର ସହ ଏ ଛଟ୍ ପୂଜା ପାଳନ କରାଯାଇଥାଏ। ପୁରା ରାଉରକେଲା ଯଦି କହିବା ବା ରାଉରକେଲା ବିଭିନ୍ନ ଘାଟରେ, ଘରେ ଯୋଉ ପୋଖରୀ ରହିଛି, ସବୁ ସ୍ଥାନରେ ଏ ପୂଜା କରାଯାଉଛି। ଯେହେତୁ ଆଜି କ୍ରିକେଟର ବିଶ୍ୱକପ୍ ଫାଇନାଲ ଚାଲିଛି, ତେଣୁକରି ଯେତେ ବି ବ୍ରତଧାରୀ ଅଛନ୍ତି, ଯେତେ ରାଉରକେଲା ବାସିନ୍ଦା ଅଛନ୍ତି, ସମସ୍ତେ ମାତାଙ୍କ ନିକଟରେ ନିଶ୍ଚିତ ରୂପେ ପ୍ରାର୍ଥନା କରୁଛନ୍ତି ଯେ ଆଜି ଛଟ୍ ପୂଜା ସହିତ ଛଟି ମାତା ଏବଂ ସୂର୍ଯ୍ୟ ଦେବତା ନିଶ୍ଚିତ ରୂପରେ ଇଣ୍ଡିଆ ଟିମ୍କୁ ଆଶୀର୍ବାଦ କରିବେ ଏବଂ ଆଜି ଇଣ୍ଡିଆ ଟିମ୍ ନିଶ୍ଚିତ ରୂପରେ ଫାଇନାଲରେ ବିଜୟ ଲାଭ କରିବ। ଯୋଉ ଦୀର୍ଘ ବର୍ଷର
ଦେଶବ୍ୟାପୀ ପୂଜାର୍ଚ୍ଚନା ଏବଂ ରାଉରକେଲାରୁ ପବନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ନଦୀ ଘାଟରେ ଛଟ୍ ପୂଜା ବେଳେ ମଧ୍ୟ ଟିମ୍ ଇଣ୍ଡିଆର ବିଜୟ ମନାସି ଏଠି ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଆମେ ମଧ୍ୟ ସେଇ କାମନା କରିବା। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।